ସାକାର ହେଲା ବହୁତ ବରଷର ସପନ, ଅଚଳବାସୀଙ୍କର ଗୁହାରି ଶୁଣଲେ ସରକାର। ବୀରତା ଦିବସ ନେଇ ଛତିଶଗଡ଼ ରାଜ୍ୟ ଶେଷେ ଥିବାର ଲୋହରାଚଟି ଛକନୁ ବିଜେପୁର ବ୍ଲକ ଲାଉମୁଣ୍ଡା ରାସ୍ତାକେ ଶହୀଦ ବୀର ମାଧୋ ସିଂଙ୍କର ପୁଅ ହଟି ସିଂ ନାନେ ଇ ଛକେ ଘୋଷଣା କରିଥିବାର ବେଲେ ଭାଟିନ ଡୁଙ୍ଗରି ଛକକେ କୁଞ୍ଜେଲ ସିଂଙ୍କର ନାନେ ନାମିତ କରାହେଇଛେ। ଆଉ ଇତାକେ ଉଦ୍ଘାଟନ କରିଛନ୍ ଗ୍ରାମ୍ୟ ଉନ୍ନୟନ ଆଉ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ମାଧୋ ସିଂ, ଯିଏକି ମାନେ ସାରା ଭାରତରେ ବିରଳ ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ପରିବାରର 5 ଜଣ, ତାଙ୍କର 4 ଜଣ ପୁତ୍ର ସେ ଯେଉଁ ଶହୀଦ ହେଇଛନ୍ତି ଇଂରେଜମାନଙ୍କ ପାଇଁ। ବିଳମ୍ବରେ ହେଲେ ମଧ୍ୟ ମାନେ ଆମର ଯେଉଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଛି, ଶହୀଦ ମାଧୋ ସିଂ କମିଟି, ସେ ବହୁତ ଗୁଡ଼ାଏ ମାନେ ଦାବି ସେ ରଖିଛନ୍ତି ଆମର ଆଗରେ। ଏବଂ ରାଜ୍ୟ ସରକାରକୁ ମାଧୋ ସିଂଙ୍କ ନାଁରେ ଗୋଟେ ଏବେ ଆମେ ଗୋଟେ ଟିମ୍ ଗୋଟେ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଯେ ମାଧୋ ସିଂ, ଶହୀଦ ବୀର ମାଧୋ ସିଂଙ୍କର ଗୋଟେ ବାବଦରେ ଗୋଟେ ଗବେଷଣା ହଉ। ସେଇଟା ଆମର ଗୋଟେ ଡିମାଣ୍ଡ ରହିବ ନୂଆ ବର୍ଷରେ। ଏବଂ ଆମର ଏଇଟା ଆଜି ଦେଖିବେ, ଏଇଟା ଗୋଟେ ରାସ୍ତା ମାଧୋ ସିଂଙ୍କର ମାନେ ଯେଉଁ ଆମର ସିଙ୍ଗଡ଼ା ଘାଟି ଅଛି ଛତିଶଗଡ଼, ଯେଉଁଟାକି ମାଧୋ ସିଂ ସ୍ୱାଧୀନତା ସଂଗ୍ରାମରେ ଦାୟିତ୍ୱ ନେଇଥିଲେ। ନାଗପୁରରୁ ଇଂରେଜମାନେ ସୈନ୍ୟମାନେ ତାଙ୍କ ରାଜପୁରରେ କ୍ୟାମ୍ପ ଥିଲା ଯେହେତୁ ଇଂରେଜମାନଙ୍କର ନାଗପୁର ରାଞ୍ଚି, ଏପଟେ ଆମର ମାଧୋ ସିଂ ଦାୟିତ୍ୱ ନେଇଥିଲେ, ସେପଟେ ରାଞ୍ଚି ଆଡ଼େ ଆମର ଧରଣୀଧର ନାୟକ, ଆମର ଇଏ କୋଲାବିରା ଜମିଦାର। ଏବଂ ଏଠି ଅନେକ ଲଢ଼େଇ ହେଇଛି। ଯେ ଏଇ ରାସ୍ତାରୁ ସେମାନେ ଯିବା ଆସିବା ନିଶ୍ଚିତ ହିସାବରେ କରୁଥିଲେ। ଭାଟେନ ଡୁଙ୍ଗରି ଗୋଟେ ମେନ୍ ଜାଗା ଥିଲା ଏବଂ ଏଇ ରାସ୍ତାରେ ଯିବା, ସେଥିପାଇଁ ତାଙ୍କର ସ୍ମୃତିରେ ଏଇ ରାସ୍ତାର ନାମକରଣ କରାଯାଉଛି। ଭବିଷ୍ୟତରେ ଏଇ ଜାଗାରେ ଗୋଟେ ପ୍ରତିମୂର୍ତ୍ତି ନିଶ୍ଚିତ ହିସାବରେ ଗୋଟେ ବର୍ଷ ଭିତରେ ସ୍ଥାପନ ହେବ।
ହଁ, ମୋ ନାଁ କୁଞ୍ଜାରୀ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି।
ଆଜି ରାଜ୍ୟସ୍ତରୀୟ ବୀରତା ଦିବସ ପାଳନ କରୁଛନ୍, କାଣା କାଣା କରିଥିଲେ? ବହୁତ ଦିନ ସ୍ୱପ୍ନ ସାକାର, କାଣା କହିବେ?
ଏଟା ଆମର ଆଦିବାସୀ ସଂଘର ଗୋଟେ ସ୍ୱପ୍ନ ଥିଲା ଯେ ଆମ ଶହୀଦ ବୀର ମାଧବ ସିଂହଙ୍କ ନାଁରେ ଆମେ କିଛି ଗୋଟେ ଐତିହାସିକ କିଛି କରିପାରିମୁ ଚିନ୍ତାଧାରା ଥିଲା, ଯେନ୍ଟାକି ଆଜି ଦିନେ ଆମର ଆଦିବାସୀ ସ୍ୱାଭିମାନୀ ସ୍ୱାଧୀନ ଚେତା ମାଧବ ସିଂ, ଶହୀଦ ବୀର ମାଧବ ସିଂଙ୍କର ନାଁରେ ଗୋଟେ ରୋଡ଼ ଉନ୍ମୋଚନ କରାହେଲା, ଯେନ୍ଟାକି ଲୋହରାଚଟିରୁ ଲାଉମୁଣ୍ଡା ଆମ ଛକ ସୁଦ୍ଧା ତାଙ୍କର ହେଲା ତାଙ୍କ କର୍ମସ୍ଥଳୀ। ସେ ମଝି 5ଟା ଛେତୁ ଘାସରେ କଲେଜ ଅଛି, ସ୍କୁଲ ଅଛି, ହାଇସ୍କୁଲ ଅଛି, ସବୁ ଅଛି, କିନ୍ତୁ ସେନ ଆମ ଶହୀଦ ବୀର କାହାରି ନାଁରେ ନାଇଁନ। ଯେନ୍ଟାକି ଆମର ଆଉ ଗୋଟେ ମୁଖ୍ୟ ଦାବି ହେଉଛି ଯେ ଘାସ କଲେଜକେ ମାଧବ ସିଂ କଲେଜ ନାଁରେ କରବାର୍ ଲାଗି ଆମର ଦାବି ଅଛି, ଯେନ୍ଟାକି ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ସାରିଛୁଁ, କଲେକ୍ଟର ଆଜ୍ଞାଙ୍କୁ ଦେଇ ସାରିଛୁଁ, ମନ୍ତ୍ରୀ ଆଜ୍ଞାଙ୍କୁ ଦେଇ ସାରିଛୁଁ, ଯେନ୍ଟା ନିକଟ ଭବିଷ୍ୟତରେ ଆମେ କରବାର୍ ଲାଗି କେତେ ହେବା ବହୁତ ପ୍ରୟାସ କରମୁ ବୋଲି ଆମର ଚିନ୍ତାଧାରା ଅଛି।